Hi everyone, good morning to all, welcome to my channel. ଆପଣ ଦେଖିପାରୁଥିବେ, ଏଇଟା ହେଉଛି ମୋ ଗାଁର ଭ୍ୟୁ, ମାନେ ମୋ ଶାଶୁଘର ଗାଁର ଭ୍ୟୁ। ଏଇଟା ମୁଁ ଛାତ ଉପରେ ଏବେ ଅଛି। ଦେଖନ୍ତୁ, ଆମ୍ବ ଗଛରେ ପୁରା ଭରପୁର ବଉଳ ହେଇଛି, କେତେ ସୁନ୍ଦର ଲାଗୁଛି। ତ ଆଜିର ମୋର ନ୍ୟୁ ବ୍ଲଗ୍ଟିକୁ ମୁଁ ଆପଣମାନ ସମସ୍ତଙ୍କୁ welcome କରୁଛି। ଚାଲନ୍ତୁ ଷ୍ଟାର୍ଟ କରିଦେବା ନୂଆ ବ୍ଲଗ୍ଟି। ଏଇଟା ହେଉଛି ଆମ ଗାଁର ଶନି ମଣ୍ଡପ, ଶନି ଭଗବାନଙ୍କର ମନ୍ଦିର। ଏଇଠି କାର୍ତ୍ତିକ ମାସରେ ବହୁତ ବଡ଼ର ପୂଜା ଆୟୋଜନ ହୁଏ, ଯଜ୍ଞ ହୁଏ, ପୂଜାପୂଜି ହୁଏ। ତ ଦେଖନ୍ତୁ, ଏବେ ନନା ପୂଜା କରୁଛନ୍ତି। ମୋ ନଣନ୍ଦ ମୁଁ ଆସିଛୁ ଠାକୁରଙ୍କୁ ଟିକେ ପୂଜା କରିବା ପାଇଁ, କାରଣ ମୁଁ ତ ସବୁବେଳେ ଆସିପାରେନି। ତ ଯେତେବେଳେ ଆସେ ମୁଁ ଏଠିକି ଆସେ। ତ ଦେଖନ୍ତୁ, ମନ୍ଦିରଟା ପୁରା ନ୍ୟାଚୁରାଲ୍ ବ୍ୟୁଟିରେ ଭରପୁର। ଏ ଏରିଆ ମୋତେ ବହୁତ ଭଲ ଲାଗେ। ପାହାଡ଼ ଆଉ ଗଛ ସବୁ ଦେଖିପାରୁଥିବେ ଆପଣ, କେତେ ସୁନ୍ଦର ଲାଗୁଛି। ଏଇ ଯେଉଁ ହଲ୍ ଏମିତି ହେଇଛି, ଏଇଠି ଭୋଜି ହେଲେ ଖାଇବା ପିଇବା ହୁଏ। ଦେଖନ୍ତୁ, ନ୍ୟାଚୁରାଲ୍ ବ୍ୟୁଟି ପୁରା କେତେ ସୁନ୍ଦର। ଏ ଯେଉଁ ପାହାଡ଼ ଦେଖାଯାଉଛି, ପାହାଡ଼ର ନାଁ ହେଉଛି ବାପ ପୁଅ ପାହାଡ଼। ଦେଖନ୍ତୁ, ସୋରିଷ ଫୁଲ, ସୋରିଷ ଗଛ ହେଇଛି। ଦେଖନ୍ତୁ, ଏଠି ଚାଷ କରାଯାଇଛି। ଦେଖନ୍ତୁ, କେତେ ସୁନ୍ଦର ସାଇଜ୍ ହେଇକି ପୁରା ବିନ୍ସ ଗଛ, ଏସବୁ ବିନ୍ସ ଚାଷ କରାଯାଇଛି। ମନ୍ଦିରରେ ତିନି ଠାକୁର ଏଇଠି ପୂଜା ପାଉଛନ୍ତି। ମାର୍ଗଶିର ମାସରେ ଯେହେତୁ ଆମର ମାଣ ବସି ନଥିଲା, ତ ମାଘ ମାସରେ ଆମର ମାଣ ବସିବ। ତ ସେଥିପାଇଁ ମୁଁ ଏବେ ମାଣ ସବୁ ଧୁଆଧୁଇ କରୁଛି। ଡୁଡୁ ମୋ ପାଖରେ ଖେଳୁଛି, ବାପା ଅଛନ୍ତି ମୋ ପାଖରେ। ତ ମାଣ ଧୁଆଧୁଇ କରିବି, ତାପରେ ଘର ପୋଛା ହେଇଯାଇଛି। ସନ୍ଧ୍ୟାବେଳେ ପୂଜା ମୁଁ ଆମେ ଚିତା ପକେଇବୁ। ଦେଖନ୍ତୁ, ଏବେ ମୋର ମାଣ ଧୁଆଧୁଇ ସବୁ ଖଡ଼ି ମାଟିରେ, ନାଲି ମାଟିରେ ଲିପାଲିପି ସବୁ ସରିଗଲା। ତ ଏବେ ମୁଁ ଖରାରେ ତାକୁ ସବୁ ଶୁଖେଇ ଦେଇଛି। ଦେଖନ୍ତୁ, ପୂଜା ଆଉ ମୁଁ ଆମେ ସବୁ ଚିତା ପକେଇ ଦେଇଛୁ ସନ୍ଧ୍ୟାବେଳେ। ଦେଖନ୍ତୁ, ଏସବୁ ମୁଁ ପକେଇଛି ଆଉ ଏଟା ପୂଜା ପକେଇଛନ୍ତି। ତ ଯେହେତୁ ଶୀତ ରାତି ଅଛି, ଆମେ ଜଲ୍ଦି ଜଲ୍ଦି ପକେଇ ଦେଇଛୁ। ଶୋଇଲେ ପୁଣି ସକାଳୁ ଉଠି ମାଣବସା କରିବୁ। ଦେଖିପାରୁଥିବେ, ସବୁ ଆରେଞ୍ଜମେଣ୍ଟ ହେଇଯାଇଛି। ପାପା ସବୁ ସଜାଡ଼ିକି ଜିନିଷପତ୍ର ନେଇ ଆସିଛନ୍ତି। ତ ପୁଣି ମାଣବସା ମୁଁ କେମିତି କରିବି, ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ମୁଁ ମାଣବସା କେମିତି କରୁଛି, ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି, କ'ଣ କ'ଣ ମୋର ସବୁ କାମ ରହୁଛି। ତ ଭିଡ଼ିଓଟିକୁ ମୋର କମ୍ପ୍ଲିଟ୍ ଦେଖିବା ପାଇଁ ଆପଣଙ୍କୁ ଅନୁରୋଧ। ପୁଣି ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ରହୁଛି। Tata, bye bye, good night, take care.